ଆଜି ଆମେ ସିକ୍ସଥ କ୍ଲାସ୍ର ଇଂରାଜୀ ବହିର ଫାର୍ଷ୍ଟ ଚାପ୍ଟର ଏ ବଟଲ୍ ଅଫ୍ ଡ୍ୟୁର ଫାର୍ଷ୍ଟ ପାର୍ଟଟା ଆମେ ଡିସ୍କସନ୍ କରୁଥିଲେ। ଏବେ ସେକେଣ୍ଡ ପାର୍ଟ ଡିସ୍କସନ୍ କରିବା ପୁରା ଡିଟେଲ୍। ଯଦି ୟୁଟ୍ୟୁବରୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ। ଇଏ ଓମ୍ ଶ୍ରୀ ବାଗଦେବୀର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ସବୁ ଭିଡ଼ିଓ ଆଣିବି ଆସ୍ତେ ଆସ୍ତେ। Ramnath went home. Ramnath ଘରକୁ ଫେରିଲେ and talk to his father, talk to his wife, sorry, talk to his wife. ସେ ତା ସ୍ତ୍ରୀ ସହିତ କଥା ହେଲେ। ରାମନାଥ ତାଙ୍କ ସ୍ତ୍ରୀ ସହିତ କଥା ହେଲେ। ଦେନ୍ ପରେ he started cleaning his large field which had been lying empty all these years. ତାପରେ ସେ ସେଠାରେ ଯେଉଁ ବହୁ ବର୍ଷ ଖାଲି ପଡ଼ିଥିବା, ତାଙ୍କ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା ପରେ ବହୁ ବର୍ଷ ଧରି ଖାଲି ପଡ଼ିଥିବା ତାଙ୍କର ବଡ଼ ଜମିକୁ ସଫା କରିବାର ଆରମ୍ଭ କଲେ। There he planted row and rows of banana plants. ସେ ସେଠାରେ ଧାଡ଼ି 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 କଦଳୀ ଗଛ ଲଗାଇଲେ। He tended them carefully. Tended ମାନେ ଯତ୍ନ ନେଲେ। ମୁଁ ସାଇଡ଼୍ରେ ମଧ୍ୟ ୱାର୍ଡ଼ ମିନିଂ ଯାହା ସବୁ ଲେଖିଦେଇଛି। ଟେଣ୍ଡେଡ଼ ମାନେ ଯତ୍ନ ନେଲେ। ସେ ସେଗୁଡ଼ିକ, ସେ ଯେଉଁ ଗଛ କଡ଼ି କଦଳୀ ଗଛ ଧାଡ଼ି ଧାଡ଼ି କଦଳୀ ଗଛ ଲଗାଇଲେ, ସେଗୁଡ଼ିକର ଯତ୍ନର ସହିତ ସେ ନିଜ ହାତରେ ଯତ୍ନ ନେଇଥିଲେ। ଡ୍ୟୁରିଂ ୱିଣ୍ଟର ମନ୍ଥସ୍, ଯେତେବେଳେ ଶୀତ ଋତୁ ଆସିଲା ବା ଶୀତ ଋତୁ ଆସିଲା, he collected the dew with great care. ସିଏ ବହୁ ଯତ୍ନ ସହିତ ସେ ଗଛ ଉପରେ ପଡ଼ିଥିବା, ଗଛର ପତ୍ର ଗୁଡ଼ିକ ଉପରେ ପଡ଼ିଥିବା, ସେମାନଙ୍କ ଉପରେ ପଡ଼ିଥିବା ବା ସୃଷ୍ଟି ହୋଇଥିବା କାକର ବା ତୁଷାର ଗୁଡ଼ିକୁ ସଂଗ୍ରହ କରିଥିଲେ। His wife helped him too. ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। Madhumati gathered the banana crop and took it to market and got a good price for it. Madhumati gathered the banana crop. Madhumati କ'ଣ କଲେ ନା କଦଳୀ ଫସଲ ଗୁଡ଼ିକ ସଂଗ୍ରହ କଲେ and took it to the market, ଏହାକୁ ବଜାରକୁ ନେଇ ଯାଇଥିଲେ, and got a good price for it. ଏହାର ଭଲ ମୂଲ୍ୟ ମଧ୍ୟ ପାଇଥିଲେ, ଅଥବା ସେ ଫସଲ କଦଳୀ ଗୁଡ଼ିକୁ ମାର୍କେଟରେ ବିକି ଭଲ ଟଙ୍କା ମଧ୍ୟ ପାଇଥିଲେ। ଓଭର the years, ବର୍ଷ ପରେ ବର୍ଷ ବର୍ଷ ଧରି, Ramnath planted more and more plants. Ramnath ଅଧିକରୁ ଅଧିକ ଅଧିକରୁ ଅଧିକ ଗଛ, ବାନାନା ଗଛ ବା କଦଳୀ ଗଛ ଲଗାଇବାକୁ ଲାଗିଲେ। And they had a huge banana plant. ଆଉ ଅଳ୍ପ ସମୟ ଭିତରେ ସେମାନଙ୍କର ଗୋଟେ ବିରାଟ ବଡ଼ କଦଳୀ ଚାଷ ବା କଦଳୀ ବଗିଚା ହୋଇଗଲା। At the end of 6 years, he finally had his 5 litre of dew. ଯେତେବେଳେ 6 ବର୍ଷ ପରେ ଶେଷରେ ରାମନାଥ 5 ଲିଟର କାକର ବା ତୁଷାର ସଂଗ୍ରହ କରିବାର କ୍ଷମତା ପାଇଲେ ବା ତୁଷାର ସଂଗ୍ରହ କରିପାରିଲେ। Carefully he took the bottle of to the sage. ସେ ସେଜ୍ ସନ୍ନ୍ୟାସୀ, ସାବଧାନ ସହିତ ସେ ବୋତଲଟିକୁ ସାଧୁଙ୍କ ପାଖକୁ ନେଇଗଲେ। The sage smiled and muttered something over the water. Sage କ'ଣ କଲେ ନା ସାଧୁ ହସିଲେ ଆଉ ପାଣି ଉପରେ କିଛି ମନ୍ତ୍ର ବା ଯାଦୁଇ ଔଷଧର ମନ୍ତ୍ର ଉଚ୍ଚାରଣ କଲେ। Then he returned to the bottle and said, ତାପରେ ସେ ରାମନାଥଙ୍କୁ ସେ ବୋଟଲ ଦେଇ ଦେଇ ଫେରେ ଦେଇ କହିଲେ, "Try it out, Ramnath, try it out" ବୋଲିଗଲେ, ଚେଷ୍ଟା କର ତୁମେ। ଯେତେବେଳେ ବୋତଲଟିକୁ ରାମନାଥ ଫେରାଇ ଦେଲେ ଆଉ କହିଲେ, ଏହାକୁ ଚେଷ୍ଟା କର ବା ପରୀକ୍ଷା କର। Ramnath sprinkled a few drops on a copper vessel and waited for it to turn into gold. Ramnath କ'ଣ କଲେ? ଗୋଟେ ତମ୍ବା ବା ପିତ୍ତଳ ପାତ୍ର ଉପରେ କିଛି ବୁନ୍ଦା ପାଣି ଛିଞ୍ଚିଦେଲେ ଆଉ ଅପେକ୍ଷା କଲେ, ଏହା ସୁନା ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। To his surprise, nothing happened. କିନ୍ତୁ ଆଶ୍ଚର୍ଯ୍ୟର କଥା, କିଛି ହେଲେ ପରିବର୍ତ୍ତନ ହେଲା ନାହିଁ। କିଛି ହେଲେ ପରିବର୍ତ୍ତନ ହେଲା ନାହିଁ। So, "This is cheating," he told the sage. This is cheating, cheating ଠକିଆ, ଏହା ଠକେଇ ବୋଲି ସେ ସାଧୁଙ୍କୁ କହିଲା, ମୋତେ ଠକିଦେଲେ ବୋଲି କହିଲା। "I have wasted 6 precious years of my life." ମୁଁ ମୋ ଜୀବନର ଛଅଟି ମୂଲ୍ୟବାନ ବର୍ଷକୁ ନଷ୍ଟ କରିଦେଇଛି। But the sage Mahipati only smiled and called Madhumati to come forward. କିନ୍ତୁ ଋଷି ମହିମତି କେବଳ ହସିଲେ ଆଉ ମଧୁମତିକୁ ଆଗକୁ ଆସିବାକୁ ଡାକିକି କହିଲେ। She came with a big box. ସେ ଗୋଟେ ବଡ଼ ବାକ୍ସ ଧରିକି ଆସିଲେ। When she opened it, they saw Shining stacks of gold coins. Stacks, stacks ମାନେ ଗଦା, ଗୋଲ୍ଡ କହିଲେ ମୁଦ୍ରା, ସୁନାର ମୁଦ୍ରା। ଯେତେବେଳେ ସେ ତାକୁ ଖୋଲିଦେଲେ, ଭିତରେ ଝଲସୁଲା, ଚକଚକ ଚକଚକ ଝଲସୁଲା ସୁନାର ମୁଦ୍ରା ଗଦା ହେଇଛି। ଅର୍ଥାତ୍ ସେ ବାକ୍ସଟା ପୁରା ସୁନାର ମୁଦ୍ରାରେ ଭରପୁର ହେଇଯାଇଛି। Now the sage turned to very surprised Ramnath said, "There is no magic potion that can turn in things into gold." Now the sage turned to the very surprised. ଏବେ ଋଷି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଥିବା ରାମନାଥକୁ ଦେଖି କହିଲେ, "There is no magic potion that can turn things into gold." ଏପରି କୌଣସି ଯାଦୁକରୀ ଔଷଧ ନାହିଁ ଯାହା ଜିନିଷ ଗୁଡ଼ିକୁ ସୁନାରେ ପରିଣତ କରିପାରେ। You work hard on your land and created this plant. ତୁମେ ତୁମ ଜମିରେ କଠିନ ପରିଶ୍ରମ କଲ ଆଉ ଏଇ ବୃକ୍ଷରୋପଣ ବା ଏଇ ବଗିଚାଟା ସୃଷ୍ଟି କଲ। While you looked after the trees, your wife sold the fruit in the market. ଯେତେବେଳେ ତୁମେ ଗଛ ଗୁଡ଼ିକର ଯତ୍ନ ନେଉଥିବା ସମୟରେ ତୁମର ସ୍ତ୍ରୀ ସେ ଗଛର ଫଳ ଗୁଡ଼ିକ ବଜାରରେ ବିକ୍ରି କଲା। That's how you got this money. ଏହିପରି ଭାବରେ ତୁମେ ଏଇ ଟଙ୍କା ପାଇଲ। It is your hard work that created this wealth. ଏହା ହେଉଛି ତୁମର କଠିନ ପରିଶ୍ରମ ଏଇ ଧନ ସୃଷ୍ଟି କରିଥିଲା, ଯାଦୁ ନୁହେଁ, not a magic, ଯାଦୁ ନୁହେଁ। If I had told you about this earlier, you would have not listened to me. So I have played a trick on you. If I had told you about this earlier, ଯଦି ମୁଁ ତୁମକୁ ଏହା, ଋଷି କହୁଛନ୍ତି ରାମନାଥକୁ, ଯଦି ମୁଁ ତୁମକୁ ଏହା ବିଷୟରେ କହିଥାନ୍ତି, ପୂର୍ବରୁ କହିଥାନ୍ତି, ତାହେଲେ ତୁମେ ମୋ କଥା ଶୁଣିନଥାନ୍ତ। ତେଣୁ ଆସ, I have played a trick. ତେଣୁ ଋଷି କହୁଛନ୍ତି, ତେଣୁ ମୁଁ ତୁମ ଉପରେ ଗୋଟେ ଚାଲ ଖେଳିଥିଲି। Ramnath understood the wisdom behind these words. Ramnath ଏ ଶବ୍ଦ ଗୁଡ଼ିକ ପଛରେ ଗଭୀର ଅର୍ଥ ଜ୍ଞାନକୁ ସେ ବୁଝିପାରିଲେ and worked even harder on his plantation from that day. ଆଉ ସେଇ ଦିନଠାରୁ ସେ ତାଙ୍କର ଗଛ ରୋପଣ ଉପରେ, ଗଛ ଲଗାଇବା, ରୋପଣ କରିବା, ଜମିର ଚାଷ କରିବା, ପରିଶ୍ରମ କରିବା, ଆହୁରି କଠିନ ପରିଶ୍ରମ କରିବାକୁ ଲାଗିଲେ। ତା ଅର୍ଥ ଏଇ ୟାର କହିବାର ଅର୍ଥ ଯେ ଜଣେ ମଣିଷ ପରିଶ୍ରମ କଲେ ହିଁ ଫଳ ମିଳିବ। ପରିଶ୍ରମ ବିନା କୌଣସି ପ୍ରକାର ଫଳ ଆପେ ଆପେ ଆସିଯିବନି। ତେଣୁ ତାକୁ ସେ ପରିଶ୍ରମଟା ଜଣାଇବା ପାଇଁ, ପରିଶ୍ରମର ଫଳ ଜଣାଇବା ପାଇଁ ଋଷି ଏଇଠି ତାଙ୍କୁ ଏହିପରି ଯାଦୁକରୀ ଔଷଧ ଅଛି ବୋଲି କହି, ମିଛ କହି, ତାଙ୍କ ଦ୍ୱାରା ପରିଶ୍ରମ କରାଇ ସେ ପରିଶ୍ରମର ଫଳ କ'ଣ ତାହା ତାଙ୍କୁ ସତ୍ୟତାର ବାସ୍ତବତାରେ ଦେଖାଇ ଦେଇଥିଲେ।